ଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। କୂଜନ୍ତୁ ରାମ ରାମେତି ମଧୁରମଧୁରାକ୍ଷରम् ଆରୁହ କବିତ ଶାଖା ବନ୍ଦେ ବାଲ୍ମୀକି କୋକିଲମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ମୁଁ ହେଉଛି ହାତୀ ଆଖଡ଼ା ମଠର ଶିଷ୍ୟ। ଆଜି ଭଗବାନଙ୍କର ଏଇ ଯୋଉ ଦିବ୍ୟ ନାମ, ପାବନ କଳିଯୁଗରେ ସର୍ବଶ୍ରେଷ୍ଠ ସାଧନ ହେଉଛି ନାମ। ଏଇ ନାମ ଦ୍ୱାରା ଏ ସଂସାର ଉତ୍ପତ୍ତି ହେଇପାରିବ, ବିଲୀନ ହେଇପାରିବ, ସ୍ଥିତି ବି ହେଇପାରିବ। ଯାହା ହଉ, ଏଇ ଭାଇମାନଙ୍କ ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦର ଭାଇମାନଙ୍କୁ ମୁଁ ଧନ୍ୟ ମନେ କରୁଛି। କଲିଯୁଗ କେବଳ ନାମ ଆଧାର, ଆଉ କିଛି ଏ ସଂସାରରେ ନା। କଲିଯୁଗ ଯୋଗ ନ ଯଜ୍ଞ ନ ଜ୍ଞାନ, ଏକ ଆଧାର ରାମ ଗୁଣଗାନ। ଭଗବାନଙ୍କର କେବଳ ଆଧାର କଳିଯୁଗ ହଉଛି ନାମ। ନାମ ସଂକୀର୍ତ୍ତନ କଲେ ଏ କଳିଯୁଗରୁ ଉଦ୍ଧାର ପାଇବା ପାଇଁ, ଯଦି ଆମେ ନିସ୍ତାର ପାଇବା ପାଇଁ ଏଇ ତ୍ରିତାପ ଜ୍ୱାଳାରୁ ଏକମାତ୍ର ଉପାୟ ହଉଛି ଏଇ ହରିନାମ। ଏଇ ନାମ ସଂକୀର୍ତ୍ତନ ଦ୍ୱାରା ଏ ସଂସାରରେ ସବୁ କିଛି ଆମେ ଉତ୍କୃଷ୍ଟ ଭାବନା ଉପଲବ୍ଧି କରିବା ଏବଂ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସୁଖ, ଶାନ୍ତି ଆଉ ବୈଭବରେ କାଳାତିପାତ କରିବା। ଏତିକି କହି ଏଇ ବାଣୀ।
ଶ୍ରୀ ଜଗନ୍ନାଥ। ମୁଁ ଶ୍ରୀ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ରାଜ୍ୟ କାର୍ଯ୍ୟକାରୀ ସଭାପତି, ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦ, ଓଡ଼ିଶା। ଆଜ୍ଞା, ନାମ ସଂକୀର୍ତ୍ତନ ତ ଆଧ୍ୟାତ୍ମିକ ଯୋଉ ମାନେ ହରିଙ୍କର ଯୋଉ ନାମ, ସେ ନାମ ତ ଜୀବନରେ ଯିଏ ନ ନେଇଛି, ସେ ଗୁରୁ ମନ୍ତ୍ର, ମହାମନ୍ତ୍ର। ସେ ହଉଛି ମାନେ କଳିଯୁଗର ପାପରୁ ନିସ୍ତାର ପାଇଁ ହରିନାମ ସଂକୀର୍ତ୍ତନ ହଉଛି ଏକ ମାତ୍ର ପାଥେୟ। ତେଣୁ ଏ ହରିନାମରେ ପ୍ରାୟ ମୁଁ 2023-22ରୁ ଜଡ଼ିତ ଅଛି, 21-22ରୁ। ତା ପରଠୁ ଏମିତି ମାନେ ମତେ ରାଜ୍ୟସ୍ତରକୁ ନିଆଗଲା, ରାଜ୍ୟସ୍ତରକୁ ନିଆଗଲା। ବର୍ତ୍ତମାନ ରାଜ୍ୟ 30 ଜିଲ୍ଲା, 314 ବ୍ଲକରେ ସମସ୍ତ କର୍ମକର୍ତ୍ତା, ପ୍ରାୟ 11,71,000 ଉପରେ କର୍ମକର୍ତ୍ତା ଆମର ପଞ୍ଜୀକୃତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସମସ୍ତେ ସେପ୍ଟେମ୍ବର 4 ତାରିଖରୁ ଆମର ଏଇଠି ଶ୍ରୀକ୍ଷେତ୍ର ଧାମ, ଯୋଉ ଆମର ନର୍କ ମାନେ ମର୍ତ୍ତ୍ୟ ବୈକୁଣ୍ଠ, ସେଇ ବୈକୁଣ୍ଠ ଧାମରେ ସେପ୍ଟେମ୍ବର 4 ତାରିଖରୁ ପ୍ରାୟ 10,000 ଉପରେ ସଂକୀର୍ତ୍ତନ ଭାଇମାନେ ଅଲ ଓଡ଼ିଶାରୁ, ପ୍ରାୟ ପ୍ରତି ବ୍ଲକରୁ, ଜିଲ୍ଲାରୁ ଆସୁଛନ୍ତି ଫେଜ୍ ୱାଇଜ୍। ଆଜି ସେମିତି ଆମର ଏକତ୍ରିତ ହୋଇଛନ୍ତି। ଆଜି ଆମର ସମ୍ବଲପୁର, ବରଗଡ଼ ଆଉ ଦେବଗଡ଼ ଆଉ ଝାରସୁଗୁଡ଼ା, ଏଇ ସବୁ ଜିଲ୍ଲାରୁ ଆଜି ଆସୁଛନ୍ତି। ଆମର 200 ଉପରେ କୀର୍ତ୍ତନ ସଂକୀର୍ତ୍ତନ ଭାଇମାନେ ଆସୁଛନ୍ତି ଏଇ କାର୍ତ୍ତିକ ମାସରେ। ମହା ଯୋଉ ମାନେ ଠାକୁରଙ୍କର ଯୋଉ ସବୁଠୁ ଶ୍ରେଷ୍ଠ ମାସ ଏଇଟା। ସେଇ ମାସରେ ଯିଏ ଠାକୁରଙ୍କର ସାନ୍ନିଧ୍ୟ ହୁଏ, ତାଙ୍କର ଯୋଉ ଜନ୍ମ ମାସ, ସେଇ ମାସରେ ଯିଏ ଏଠି ସଂକୀର୍ତ୍ତନ କରେ, ସେ ମୋକ୍ଷ ପ୍ରାପ୍ତି ହୁଏ। ଇଏ ହଉଛି ମର୍ତ୍ତ୍ୟ ବୈକୁଣ୍ଠ ଆଉ ନୀଳକନ୍ଦର, ନୀଳଶୈଳ। ସେଟା ଆଜ୍ଞା କ୍ଷମା କରିବେ, ମୁଁ କିଛି ନୁହଁ, ମୁଁ ତ ନିମିଷ ମାତ୍ର, ତାଙ୍କରି ଆଦେଶରେ ହିଁ ଚାଲେ। ତେଣୁ ସେଇ ମୁଁ ଏଠିକି ସେପ୍ଟେମ୍ବର 4 ତାରିଖ କେମିତି ଆସିଲି, ଲୋକମାନେ କେମିତି ଆସିଲେ ବା କଣ ହଉଛି ମୁଁ ବି ଜାଣିନି। ସେ ତାହାରି ଇଙ୍ଗିତରେ ଚାଲିଛି, ସେ ହିଁ ଚଲାଉଛନ୍ତି, ସେଇ ତାଙ୍କରି ମୁଁ ମାନେ ହାତ ଟେକି ଦେଇଛି। ତେଣୁ ସେ ଏଇ ଯୋଉ ଆମର ସମ୍ବଲପୁରର ବର୍ତ୍ତମାନ ଯୋଉ ସଭାପତି ଅଛନ୍ତି, ଭୁଏ ବାବୁ ଅଛନ୍ତି, ଆମର ଜଗତସିଂହପୁର ସଭାପତି ଅଛନ୍ତି, ମାଲକାନଗିରି ସଭାପତି, ସେକ୍ରେଟାରୀ ଅଛନ୍ତି, ବିଭିନ୍ନ ଜିଲ୍ଲାର ଯୋଉ ଏ ତରୁଣ ସେନ ବାବୁ ହଉଛନ୍ତି ଜଣେ ସଂକୀର୍ତ୍ତନ ଗୁରୁ। ସେ ପିଲାବେଳୁ ତାଙ୍କ ଜୀବନକୁ ଉତ୍ସର୍ଗ କରିଛନ୍ତି ସଂକୀର୍ତ୍ତନରେ। ଏମିତି ଆମର ଯୋଉ ଜିଲ୍ଲା ସଭାପତି ମାନେ, ସେମାନେ ପୁରା ମାନେ ଲୋକମାନଙ୍କ ପାଖକୁ ଯାଇ ଲୋକମାନଙ୍କର ଯୋଉ ଦୁଃଖ ସୁଖ ସଂକୀର୍ତ୍ତନ ମାଧ୍ୟମରେ, ହରିନାମ ମାଧ୍ୟମରେ ଯେମିତି କଳିଯୁଗ କଳୁଷିତ ଦୂର ପାଇବ, ମାନେ ଲୋକ ସଂସାରରୁ ଯୋଉ ପାପ ଦୂର ପାଇବ, ଲୋକମାନେ କେମିତି ଶାନ୍ତିରେ ବଞ୍ଚିପାରିବେ, ସେଥିପାଇଁ ସବୁବେଳେ ପ୍ରଚେଷ୍ଟା କରୁଛନ୍ତି। ଏଇ ସେଇଥିପାଇଁ ସବୁବେଳେ ହରିବୋଲ ପକାଉଛନ୍ତି ତାଙ୍କର ଗ୍ରାମାଞ୍ଚଳରେ, ତାଙ୍କ ଜିଲ୍ଲାରେ, ଆମ ରାଜ୍ୟରେ, ଭାରତବର୍ଷରେ ଆଉ ଆଧ୍ୟାତ୍ମିକ ଚିନ୍ତାଧାରା ଦ୍ୱାରା ଲୋକମାନଙ୍କର ମନ ପରିବର୍ତ୍ତନ ହଉ, ଲୋକମାନେ କେମିତି ଶାନ୍ତିରେ ଜୀବନଯାପନ। ନିଶ୍ଚିତ ଆଜ୍ଞା, ନିଶ୍ଚିତ ପ୍ରଭାବ ପଡ଼ିବ। ହରିନାମ ଷଡ଼ ଅକ୍ଷର, ଛଅ ଅକ୍ଷର। ସେଇ ଅକ୍ଷରକୁ ଯିଏ ପାନ କରିଛି, ସେ ତା ରସର ପାନର ରସ ଜାଣିଛି। ତେଣୁ ହରିନାମ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ତେଣୁ ଯଦି ବାଲ୍ମୀକି ମାନେ ଆମର ଦସ୍ୟୁ ରତ୍ନାକର ମରା ମରା କହିକି ରାମ ଶବ୍ଦଟା ପାଟିରେ ଆସିକିରି ସେ ଦଶରଥଙ୍କର ବାଲ୍ମୀକି ପାଲଟିଥିଲେ, ସେମିତି ଏଇ ହରିନାମରେ ଏମିତି ରସ ଅଛି ଯେ ଆମେ ଜଣେ ସଂସାର ଜନ୍ମ ନେଇଛେ ମାନେ ଦିନେ ଦେହ ତ୍ୟାଗ କରିବା। ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରେ। ତେଣୁ ଆମେ ଏଇ ଯୋଉ ମର୍ତ୍ତ୍ୟମଣ୍ଡଳ ଜନ୍ମ ହେଇଛେ, ଏଇ ଯୋଉ ମର୍ତ୍ତ୍ୟ ବୈକୁଣ୍ଠ ପୁରୀ ଧାମ ଶ୍ରେଷ୍ଠ ଧାମ, ସେଇ ଧାମରେ ଆମେ ଆଜି ଆସିକିରି ଯୋଉ ସଂକୀର୍ତ୍ତନ କରୁଛେ, ଯାହାଦ୍ୱାରା ନିଶ୍ଚିତ ପ୍ରଭାବ ପଡୁଛି। ସେଇ ମାନେ ହରିନାମ ଦ୍ୱାରା ଯୋଉ ଭାଇରସ ଅଛି ଏଇ ଜଳବାୟୁରେ, ସେ ଭାଇରସ ଦୂର ହଉଛି। ସଂସାରରେ କିଛି ପରିମାଣରେ ନିଶ୍ଚିତ ମୁଁ ଆଶା କରୁଛି ମାନେ ଶାନ୍ତି ପ୍ରତିଷ୍ଠା ହଉଛି। ଜୟ ଜଗନ୍ନାଥ।
ମୋର ପରିଚୟ, ମୋ ନାଁ ହେଉଛି ଶ୍ରୀ ତରଣୀ ସେନ, ସମ୍ବଲପୁର ଜିଲ୍ଲା, ଗ୍ରାମ ବାସନଗୁଡ଼ା। ଦୀର୍ଘ 1979 ସାଲରୁ ମୁଁ ସଂକୀର୍ତ୍ତନ କରୁଛି ଆଉ 80-90 ପାର୍ଟି ମୋର ଶିଷ୍ୟମାନେ ବର୍ତ୍ତମାନ ବୃନ୍ଦାବନରେ ବି ସନ୍ନ୍ୟାସୀ ହେଇକି ଅଛନ୍ତି। ଆଉ ସେ ହରିନାମ ମାଧ୍ୟମରେ ମୁଁ ଆଜି ମୋର ମଙ୍ଗଳ ବିଶି ସ୍ୱାଇଁ ବାବୁ ଏମାନଙ୍କ ଆଶୀର୍ବାଦରୁ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ମୁଁ ଏଠାରେ ଅଛି ହରିଧାମର ଜଗନ୍ନାଥ ଧାମ ହରିଧାମରେ। ସେ ଭଗବାନଙ୍କର ଅସୀମ ଆଶୀର୍ବାଦ। କିନ୍ତୁ ଏ ହରିନାମ ହେଉଛି କଲିଯୁଗର ଶ୍ରେଷ୍ଠ ନାମ, ଯିଏକି ନାମ ଠାରୁ କୌଣସି ଜିନିଷ ବଡ଼ ନାହିଁ। ମାନବ ବୋଲେ मैं बड़ा, तू तो बड़ा धरती पर क्यों खड़ा? धरती बोले मैं बड़ा, तू तो बड़ा शेषनाग के सिर पर क्यों खड़ा? शेषनाग बोले मैं बड़ा, तू तो बड़ा शिव के गले पर क्यों खलबला? शिव बोले मैं बड़ा, तू तो बड़ा कैलाश कंदर पर क्यों खड़ा? कैलाश बोले मैं बड़ा, तू तो बड़ा रावण के कंधे पर क्यों पड़ा? रावण बोले मैं बड़ा, तू तो बड़ा बाली के बखल पर क्यों पड़ा? बाली बोले मैं बड़ा, तू तो बड़ा राम के चरण पर क्यों पड़ा? राम बोले मैं बड़ा, तू तो बड़ा भक्त के हृदय पर क्यों पड़ा? भक्त बोले मैं बड़ा, तू तो बड़ा राम के नाम पर क्यों पड़ा? କିନ୍ତୁ ନାମରୁ ଆଉ ଶେଷକୁ କିଛି ନାହିଁ। ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ହରି ପୂଜା ଜ୍ଞାନ, କଲିରେ ନାମ ସଂକୀର୍ତ୍ତନ।
ମୁଁ ପବନ ଥପ୍ପା, ଥାନା ଧାମା, ଜିଲ୍ଲା ସମ୍ବଲପୁର, ଗ୍ରାମ ପଉଁସରା। ହରିନାମରେ କଳିଯୁଗରେ ଖାଲି ହରିନାମ ବିନୁ ଆରୁ ଭଗବାନ କେହି ଦାନ ପୁଣ୍ୟରେ ସନ୍ତୁଷ୍ଟ ନୁହନ୍ତି। ହରିନାମ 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 କେବଳମ କଳ ନାସ୍ତୈବ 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 ଗତିର ଅନ୍ୟଥା। ହରିନାମ ବିନୁ ଆର କିଛି କଥା ନାହିଁ। ହରିନାମ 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 ସାର, ହରିନାମ ଏକା ଜୀବନ ନୌକା, ଭବସିନ୍ଧୁ ହେବ ପାର।
ଗାଡ଼ି ଗ୍ରାମ ହଉଛି ସୁଡ୍ଡା। ମୁଇଁ ମାଲତୀ ଗୁଣ୍ଡେରପୁର ରାଧାମାଧବ ସଂକୀର୍ତ୍ତନ ମନ୍ଦିରର ଗାୟକ ହେ। ଏ ପୁରୀ ଧାମ ମୁଇଁ ଆମର ଗୁରୁ କି ଯିଏ ଅଛନ୍ ତରଣୀ ସିଂ ଭୋଇ, ତାକର ସାଙ୍ଗେ ମୁଇଁ ଆଇଛେ। ଦୁଇଥର ତିନିଥର ସନ୍ଥ ମଠ ଆଇଛୁ, ଏଇଟା ହାତୀ ଆଖଡ଼ା ମଠ ବି ଆଇଛୁ। ଏ ପୁରୀ ଆସିକି ନିଜକେ ଧନ୍ୟ ମନେ ଲାଗୁଛି। ଆମ ପଶ୍ଚିମ ଓଡ଼ିଶାର ମେନ୍ ଶ୍ରୀକ୍ଷେତ୍ର ଧାମ ହଉଛି ପୁରୀ ଧାମ। ଏ କଲି ଯୁଗେ ହରିନାମ ବିନୁ ଅନ୍ୟ ଗତି ହିଁ ନାଇଁନ। ହରିନାମ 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 କେବଳମ ଗୁରୁ ନାସ୍ତେବ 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 ଗତିର। କଲି ଯୁଗରେ ମହାମନ୍ତ୍ର ନାମ ହିଁ ଆଶାର। ଯେତେବେଳେ କଲି ଯୁଗରେ ପାପର ଭାରା ଏତ୍କି ବଢି ଯାଇଛି ଯେ ଜାଗାଇ ମାଧେଇ ଗୌରାଙ୍ଗ ମହାପ୍ରଭୁ ଏତ୍କି ଅତ୍ୟାଚାର କରୁଛନ୍ତି ଯେ ଖାଲି ଗୌରାଙ୍ଗ ମହାପ୍ରଭୁ ଯେ କିଛି ଉଷ କଥା ନାଇଁ ଦେବା। ଯାହାର ମୁଡ ଫାଟି ଗଲେ ବି ତାକେ ହରିବୋଲ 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 ବୋଲିକିରି ସବୁ ପାପି ତାପି ସମସ୍ତଙ୍କୁ ଉଦ୍ଧାର ଯେନ୍ତା କରିଥିଲେ, ସେନ୍ତା ଆମେ କଲି ଯୁଗରେ ସବୁ ମାନବ ମାନେ ହରିନାମ ନେଇକିରି ପାର ହେମା। ଏତ୍କି କହିରି ମୋର ଯୁଗ ପିଢିକେ, ଆମ ଯୁଗ ପିଢିକେ ଦିନୁ ଦିନକେ ଆମର ନାମ ସଂକୀର୍ତ୍ତନ ଲୋପ ପାଇଯାଉଛି। ଏଇଟା କାଁ ହଉଛି, ଆମେ ନାମ ସଂକୀର୍ତ୍ତନ କରି ନାଇଁ ଯିବା। ଆମେ ଚାରିଟା ପିଲା ଠିଆ କରୁଛୁ, ପୁରା ରଙ୍ଗୀନ ଅର୍କେଷ୍ଟ୍ରା କଲା ଭଳି କରୁଛୁ, ମାନେ କୀର୍ତ୍ତନ ନାଇଁ ହେବା, ନର୍ତ୍ତକୀ ହେଇଯାଉଛି। ଆମର କୀର୍ତ୍ତନଟା କେମିତି ବଞ୍ଚିକି ରହବା, ଆମେ କୀର୍ତ୍ତନକେ ଆମେ ଆମ କୀର୍ତ୍ତନ ବଞ୍ଚେଇକି ରଖମା ବୋଲିକି। ଆମର ଗୌରା କଥା ନା ଜାଣି ଯିଏ ହଉ କୀର୍ତ୍ତନ ଯେ ଆପନେ ଡୁବି ଆସେ ହୋ ପରକେ ଡୁବାଇ। ଗୌରାଙ୍ଗ ମହାପ୍ରଭୁ ବିଷୟ ଯିଏ ନାଇଁ ଜାଣିକିରି ଆମେ କୀର୍ତ୍ତନ ଯିମା। ଯେଉଁ ପଥେ ଗୁରୁ ଭ୍ରମିଜ ଗୁରୁ ହେ ତୁମେ ଭାରତୀ କୁସୁମ ବନେ, ସେଇ ପଥେ ମତେ ଭ୍ରମି ନେବ ହେ ଗୁରୁ, ଏତ୍କି ମୁଁ ତୁମ ପାଦ ତଲେ। ଆମେ ବିନା ଗୁରୁରେ ଆମେ କୀର୍ତ୍ତନ କରବାର ସହଜ ନୁହେଁ। ଆମେ ବିନା ମୋବାଇଲ ଦେଖିକି କୀର୍ତ୍ତନ କରିଦେମୁ ବୋଲୁଛୁ, ଲେକିନ ବିନା ଗୁରୁରେ କୀର୍ତ୍ତନ ସହଜ ନୁହେଁ। ସେ ଏତ୍କି କହି।
ଜୟ ଶ୍ରୀ ଜଗନ୍ନାଥ। ମାନେଶ୍ୱର କଣ୍ଟେଇପାଲିରୁ ଆସିଛୁ ଆଉ ନାମ ସଂକୀର୍ତ୍ତନ ହଁ ଦେଇଛୁ, ବହୁତ ଖୁସି ଲାଗୁଛେ। ଆଉ ଭାବି ବି ନାଇଁ ଥିଲୁ ଯେ ଆମେ ଏନକି ଆସିପାରମୁ ବୋଲିକିରି। ଆଉ ଏଇ ନାମ ସଂକୀର୍ତ୍ତନ ମୁଁ ବହୁତ ଇଚ୍ଛା ଥିଲା ଯେ ମୁଇଁ ନାମ ସଂକୀର୍ତ୍ତନ କରିପାରମି ବୋଲିକିରି, ଆଉ ଆଜି ବହୁତ ବହୁତ ଖୁସି ଲାଗୁଛି। ଭାବୁଛୁ ଆମେ ଆଗକେ ଟିକେ ଯିମୁ ବୋଲିକି।
ହଁ, ଆଜି ମାନେ ମୁଁ ବହୁତ ବହୁତ ଖୁସି ଅଛି। ମୋ ଗୁରୁଙ୍କ ଦୟା, କୃପା ଓ ଆଶୀର୍ବାଦରୁ ମୁଁ ଆଜି କାର୍ତ୍ତିକ ମାସର ଏହି ମାସରେ ପୁରୀ ଧାମକୁ ଆସି ସଂକୀର୍ତ୍ତନ କରି ନଗର କରିଥିବାରୁ ମୋତେ ବହୁତ ଖୁସି ଅନୁଭବ ହେଉଛି। ଆଉ ଏହି ଭଗବାନଙ୍କ ନାମ ଧରି ସାରା ଜୀବନ ବିତେଇ ଦେବାକୁ ମୁଁ ଚାହୁଁଛି।